ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମହୁରାଳି ମାଛ ଚଡଚଡି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ମହୁରାଳି ମାଛ ଚଡଚଡି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 250 ଗ୍ରାମ ମହୁରାଳି ମାଛ, ଗୋଟାଏ ପିଆଜ, ଗୋଟାଏ ଆଳୁ, ଗୋଟାଏ ଟମାଟୋ, 4ଟି କଞ୍ଚା ଲଙ୍କା, 4 ଟେବୁଲ ଚାମଚ ସୋରିଷ ତେଲ, କିଛି ଧନିଆ ପତ୍ର, ଦରକାର ମୁତାବକ ଲୁଣ ଓ ହଳଦୀ। ପ୍ରସ୍ତୁତି: ଆଳୁ ଓ ପିଆଜ ସରୁ ସରୁ କରି କାଟ। କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ ଚୁନା ଚୁନା କରି କାଟି କଡ଼େଇରେ 7 ଟେବୁଲ ଚାମଚ ତେଲ ଦେଇ ମାଛକୁ ଭାଜି ଦିଅ। ଭଜା ମାଛ, ପିଆଜ, ଆଳୁ, ଟମାଟୋ, କଞ୍ଚା ଲଙ୍କା ଅନ୍ୟ 2 ଟେବୁଲ ଚାମଚ ତେଲ, ଲୁଣ, ହଳଦୀ ଓ ଧନିଆ ପତ୍ର ଦେଇ କମ୍ ନିଆଁରେ ରଖ। 5 ମିନିଟ୍ ଫୁଟାଇ ଓହ୍ଲାଇ ଦିଅ।